ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତିଃ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୌ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗତ ବନ୍ଧୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଏ ଅଧମର ଶତକୋଟି ପ୍ରଣାମ, ଏ ଅକିଞ୍ଚନର ଶତକୋଟି ପ୍ରଣାମ। ପ୍ରଭୁ, ଆପଣମାନେ ପ୍ରଭୁଙ୍କର ଭାବରସରେ ରହିଛନ୍ତି। ଶ୍ରୀମନ୍ଦିରର ଶୀର୍ଷଭାଗ ଶ୍ରୀବତ୍ସଖଣ୍ଡଶାଳର ଅଁଳା ବେଢ଼ାର ସମେତ ନୀଳଚକ୍ରର ପତିତ ପାବନ ବାନା ଦର୍ଶନରେ ବର୍ତ୍ତମାନ ଆପଣ ଅଛନ୍ତି। ମନ୍ଦିର ସୁଉଚ୍ଚ ମନ୍ଦିର, ପାଦଦେଶରୁ ଶୀର୍ଷ ଦେଶ ଯାଏଁ ଏ ମନ୍ଦିର ସ୍ୱତନ୍ତ୍ର କଳା ଭାସ୍କର୍ଯ୍ୟ ଦ୍ୱାରା ପ୍ରଭୁଙ୍କର ଇଏ ନୀଳାଦ୍ରି କନ୍ଦରରେ ପ୍ରଭୁ ଶ୍ରୀମନ୍ଦିରକୁ ଶ୍ରୀବତ୍ସ ଖଣ୍ଡ ଶାଳକୁ ରଖିଛନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ ହଠାତ୍ କେତେବେଳେ ପରିବର୍ତ୍ତନ, କେଉଁ ସ୍ଥାନରେ କେଉଁ ଭାବଗ୍ରାହୀ ଆସିବେ, କାରଣ ଯେଉଁ ପତିତ ପାବନ ନାରାୟଣଙ୍କୁ ଆମେ ନିତ୍ୟ ପ୍ରତିଦିନ ଦର୍ଶନ କରି ଆରମ୍ଭ କରିଥାଉ ଆମର ଦିନକୁ, ସେଇ ପତିତ ପାବନକୁ ଆମେ ଦର୍ଶନ କରୁ। ପତିତ ପାବନଙ୍କର ଦର୍ଶନରେ ଆମେ ସକାଳୁ ଦର୍ଶନ କରି ରାତ୍ର ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କରିଥାଉ। ଆରେ ନୀଳଚକ୍ର ଶୋଭା, ଶ୍ରୀମନ୍ଦିରର ଶୀର୍ଷ ଭାଗରେ ନୀଳଚକ୍ରର ଶୋଭା ସହିତ ପତିତ ପାବନର ଶୋଭା ଶ୍ରୀମନ୍ଦିରକୁ ହିଁ ଶୋଭାବର୍ଦ୍ଧନ କରି ଆକର୍ଷିତ କରିଥାନ୍ତି ଜଗନ୍ନାଥଙ୍କର ଭକ୍ତମାନଙ୍କୁ। ଜଗନ୍ନାଥଙ୍କର ଭକ୍ତ, କାରଣ ଏଠି ଯିଏ ବି ଆସୁ ଏ କ୍ଷେତ୍ରକୁ, ସିଏ ନିଶ୍ଚିତ ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଇଁ ଆସିଥାଏ। ତାର ଅନ୍ୟତ୍ର କୌଣସି ଲକ୍ଷ୍ୟ ନଥାଏ, କେବଳ ଲକ୍ଷ୍ୟ ଥାଏ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ, ସୁଦର୍ଶନ, ଏତିକି। ତା ଭିତରେ ବହୁ ଘାତ ପ୍ରତିଘାତ ଦେଇ ସେ ଆସିଥାନ୍ତି। ଯିଏ ଆସୁଛି ଶ୍ରୀକ୍ଷେତ୍ରକୁ, ସମସ୍ତ ଯେ ସବୁ ଭାବନା ନେଇ ଆସୁ, ସମଭାବନା ନା, ସମସ୍ତଙ୍କର ଭିନ୍ନ ଭିନ୍ନ ଭାବନା ରହିଥାଏ। ଘାତ ପ୍ରତିଘାତକୁ ଦେଇ ଅତିକ୍ରମ କରି ପ୍ରଭୁଙ୍କ ପ୍ରତି ଗୋଟିଏ ଲକ୍ଷ୍ୟ ରଖି ସେ ଆସି ପହଞ୍ଚି ଯାଆନ୍ତି ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ର ଯେତେବେଳେ ପହଞ୍ଚି ଯାଆନ୍ତି, ତାଙ୍କୁ ପ୍ରଥମେ ଦୃଶ୍ୟମାନ ହୁଅନ୍ତି ପ୍ରଭୁଙ୍କର ପତିତ ପାବନ ବାନା ନୀଳଚକ୍ର। ସେ ରୋଗଗ୍ରସ୍ତ ଆସିଲେ ରୋଗରୁ ମୁକ୍ତ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ ନୀଳଚକ୍ରକୁ ଚାହିଁ। ଅଭାବ ଅନଟନରେ ଆସିଥିଲେ ଦାରିଦ୍ର୍ୟ ଦୂର କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ ନୀଳଚକ୍ରକୁ ଚାହିଁ, ପତିତ ପାବନ ବାନାଙ୍କୁ ଚାହିଁ। କାରଣ ଯେତେବେଳେ ବି ଦେଖିବେ ଖୋଜୁଥାଏ ସିଏ ତାର ମନର କଥା ସେ ଜଗନ୍ନାଥଙ୍କ ନିକଟରେ କହିବା ପାଇଁ, କାହାକୁ କହିବ କାହାକୁ କହିବ ଚିନ୍ତା କରୁଥାଏ। ତାର ଭାବନା ଭିତରେ ପ୍ରଭୁ ହିଁ ପ୍ରବେଶ କରିଥାନ୍ତି। ଯେତେବେଳେ ବୁଦ୍ଧି ବାଟ ହଜିଯାଏ, ଯେତେବେଳେ ଜ୍ଞାନ ଶୂନ୍ୟ ହେଇଯାଏ, ଯେତେବେଳେ ବିବେକ ଶୂନ୍ୟ ହେଇଯାଏ, ବେସାହାରା ହେଇଯାଆନ୍ତି, ନିରାଶ ହେଇଯାଆନ୍ତି, ସେତେବେଳେ ପ୍ରଭୁଙ୍କୁ ଚିନ୍ତା କଲେ ପ୍ରଭୁ ସମସ୍ତ ତାର ଦୁର୍ଗୁଣକୁ ଭୁଲି ଯାଆନ୍ତି, ତାର ପାପକୁ ଭୁଲି ଯାଆନ୍ତି, ତାକୁ ଆପଣାର କରି ଉଦ୍ଧାର କରିଦିଅନ୍ତି। ସେ ପ୍ରଭୁ ଉଦ୍ଧାର କରନ୍ତି ବୋଲି ପ୍ରଭୁଙ୍କର ବାନା ଯୁଗେ ଯୁଗେ ଉଡ଼ୁଛି, ପତିତ ପାବନ ବାନା। ଏ ବାନା ପ୍ରତି ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କୁ ତାଙ୍କର ଗୁହାରି କହିଥାନ୍ତି, ପ୍ରଭୁ ତୁମର ବାନାକୁ ନିନ୍ଦା ନ ହେଉ। କାରଣ ମହାପ୍ରଭୁଙ୍କର ବାନା ଇଏ, ମହାପ୍ରଭୁଙ୍କର ପତାକା ଇଏ, ପତିତ ପାବନ ବାନା, ଗର୍ବଗୁଞ୍ଜନ ବାନା। କାହା ମନରେ ଗର୍ବ ଅହଙ୍କାର ଆସିଲେ ସେ ଚୁନା କରିଦିଅନ୍ତି, ନାଶ କରିଦିଅନ୍ତି। ତେଣୁ ଆମେ ଯେତେବେଳେ ଚାହୁଁଛେ ପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ, ପ୍ରଭୁଙ୍କର କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ କିଛି ମନର କଥା, ଜୀବନର କିଛି କଥା, ଏମିତି କିଛି କଥା ଥାଏ ଜୀବନର ଅକୁଆ କଥା, କେହି କାହାକୁ କହିବା ପାଇଁ ସାହସ କରନ୍ତି ନାହିଁ। କିନ୍ତୁ ଗୋଟିଏ ଦେବତା ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଦେଲେ ଆପେ ଆପେ ତାର ଅକୁଆ କଥା ତାର ତୁଣ୍ଡକୁ ଆସେ ଯେ ମୁଁ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ କହିବି। କାହିଁକି ସେତିକି ଆପଣାର ହେଇଯାଆନ୍ତି ପ୍ରଭୁ ସାଧାରଣ ଭକ୍ତଙ୍କ ପାଖରେ। ଇଏ ପ୍ରଭୁଙ୍କର ଲୀଳା, ମହିମା, ମାହାତ୍ମ୍ୟ, ମହନୀୟତା, ସ୍ୱଭାବ। ସେ ସମସ୍ତଙ୍କୁ ଦେଖିଲେ ନିଜର କରନ୍ତି, ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଦେଖିଲେ ନିଜ ଲୋକ ବୋଲି ଭାବନ୍ତି। ଅପରିଚିତ ମୁହଁ ଲାଗନ୍ତି ନାହିଁ, ପରିଚିତ ପରିଚିତ ସତେ ଯେମିତି ଯେତେ ଜନ୍ମ ଦେଇକି ଆସିଛେ ସେତେ ଜନ୍ମରେ ପ୍ରଭୁ ଆମ ସହିତ ଅଛନ୍ତି, ତାହା ହିଁ ସତ୍ୟ। କାହିଁକି ଆମକୁ ଆପଣାର ଲାଗନ୍ତି? ଆମେ ଏ ଜୀବନରେ ପ୍ରଭୁଙ୍କ ସହିତ ଦର୍ଶନର ସମ୍ପର୍କ ରଖୁଛେ, କିନ୍ତୁ ଚିନ୍ତା କରୁଛେ ପ୍ରଭୁ ଆମର ଆପଣାର ଲୋକ, କେଉଁ ଦିନରୁ ପ୍ରଭୁଙ୍କ ସହିତ ସମ୍ପର୍କ ରହିଥାଏ। ଏ ଭାବ କାହିଁକି ଆସେ ନା ପ୍ରଭୁ ଥିଲେ, ରହିଛନ୍ତି, ରହିବେ। ଆମେ ମଣିଷ ଜୀବନ ପାଇଛେ, ଅତୀତ ପୂର୍ବ ମଣିଷ ଜୀବନ କି କେଉଁ ଜନ୍ମ ପାଇଥିଲେ ଆମେ କହିବେ ନାହିଁ, କିନ୍ତୁ ପ୍ରଭୁ ଆମ ସହିତ ଥିଲେ। ଆତ୍ମାଙ୍କର ପରମାତ୍ମାଙ୍କର ଯେଉଁ ନିବିଡ଼ତା, ଆତ୍ମା ପରମାତ୍ମାଙ୍କର ଯେଉଁ ସମ୍ବନ୍ଧ ସମ୍ପର୍କ, ତାହା ହିଁ ପ୍ରତ୍ୟେକ ଘଟରେ ଯେଉଁ ସମସ୍ତ ପ୍ରାଣୀଙ୍କର ପ୍ରାଣ, ସିଏ ପ୍ରାଣକର୍ତ୍ତା, ସମସ୍ତଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ବିଶ୍ୱାସ ସାଧାରଣ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ଦୁଃଖ ତ ମଣିଷ ମନରୁ ଯାଉନାହିଁ। ପ୍ରଭୁ ଶୁଣିଛି ତୁମେ ତୁମ ପାଖକୁ ଆସିଲେ, ତୁମ କ୍ଷେତ୍ରକୁ ଆସିଲେ ମୋର ଦୁଃଖ, ମୋର ଚିନ୍ତା ଦୂରୀଭୂତ ହେଇଥାଏ। ଯେତେବେଳେ ଭକ୍ତଟିଏ ବିଶ୍ୱାସ ନେଇକି ଆସିଥାଏ, ଯିବା କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବା, ତାଙ୍କ କ୍ଷେତ୍ରକୁ ଯିବା, ଆସି ପହଞ୍ଚିଯାଏ, ଦୁଃଖ ଯେତେବେଳେ ନ ଯାଉଛି ପୁଣି ସେ ଚିନ୍ତା କରୁଛି, ପ୍ରଭୁ ମୁଁ କ'ଣ ଏଡ଼େ ପାପୀ, ମୋ ବେଳକୁ କାହିଁ ଆପଣ ଏତେ ନିର୍ଦ୍ଦୟ ହେଉଛନ୍ତି, ମୋର ଦୁଃଖ କାହିଁକି ନ ଶୁଣୁଛନ୍ତି, ମୋ ବେଳକୁ ଆପଣଙ୍କର କାନ କାହିଁକି ବନ୍ଦ କରିଦେଉଛନ୍ତି? ପୁଣି ଅଭିମାନ ସହିତ କହିଥାଏ, କିଏ କିଏ ପ୍ରଭୁଙ୍କ ପାଖକୁ ଆସିଲେ ଭଜନ କରିଦିଅନ୍ତି। ପ୍ରଭୁ ଏ ସ୍ଥାନ, ଏ ଦୃଶ୍ୟ, ଏ ଭାବନା, ଏ ପରିବେଶ ହିଁ ସବୁବେଳେ ମୋତେ ଦିଅନ୍ତୁ। ଆପେ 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 ପ୍ରଭୁଙ୍କର ନାମ ଭଜନ ହେଇଥାଏ। ଭଜନ କୀର୍ତ୍ତନ ହିଁ, କାରଣ ଭଜନ ଦ୍ୱାରା ପ୍ରଭୁ ମିଳିବେ, କୀର୍ତ୍ତନ ଦ୍ୱାରା ପ୍ରଭୁ ମିଳିବେ, ଚିନ୍ତନ ଦ୍ୱାରା ପ୍ରଭୁ ମିଳିବେ, ସ୍ମରଣ ଦ୍ୱାରା ପ୍ରଭୁ ମିଳିବେ। ପ୍ରଭୁ ମିଳନ୍ତି ସହଜରେ, କାରଣ ସେ ହେଉଛନ୍ତି ସବୁଠି ଅଛନ୍ତି। ପ୍ରଭୁ ସବୁଠି ଅଛନ୍ତି ବୋଲି ସେ ମଧ୍ୟ କହିଥାନ୍ତି। ତେଣୁ ସେ ସବୁଠି ରହିବାର ଭିତରେ ଆପଣ ଯେକୌଣସି କହିଲେ ମୋର ଭକ୍ତ ଯେଉଁଠି ଥାଆନ୍ତି ମୁଁ ସେଠି ରହିଥାଏ। ତେଣୁ ଭକ୍ତମାନେ ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ସିଂହଦ୍ୱାର ସମେତ ମନ୍ଦିରର ଚତୁଃପାର୍ଶ୍ୱ, ପଶ୍ଚିମ ଦ୍ୱାର ବି ଭକ୍ତ ଦର୍ଶନ କରନ୍ତି, ଦକ୍ଷିଣ ଦ୍ୱାରରେ ବି ଭକ୍ତ ଦର୍ଶନ, ଯେଉଁପଟେ ଯେତେ ପର୍ଯ୍ୟନ୍ତ ନୀଳଚକ୍ର ଦୃଶ୍ୟମାନ ହୁଅନ୍ତି ପଞ୍ଚକ୍ରୋଶ ଯାଏଁ ଗ୍ରାମମାନଙ୍କରେ ଗ୍ରାମବାସୀମାନେ ନିଜର ଗାଁ ଦାଣ୍ଡରେ, ଦୋଳବେଦୀ ଉପରେ, ନିଜର ଦାଣ୍ଡ ଦ୍ୱାରେ, ଏମିତି ବି କିଛି ନିକଟବର୍ତ୍ତୀ ଗାଁ ରହିଛନ୍ତି ଯାହାକି ନୀଳଚକ୍ର ସମ୍ପୂର୍ଣ୍ଣ ଭାବେ ପତିତ ପାବନ ମାନା ଦୃଶ୍ୟମାନ ହୁଅନ୍ତି। ସେଠି ମଧ୍ୟ ଭକ୍ତମାନେ ଯେଉଁମାନେ ଜଗନ୍ନାଥଙ୍କର ପ୍ରତି ବିଶ୍ୱାସ ରଖିଥାନ୍ତି, ଏହି ସମୟ ଧ୍ୱଜାବନ୍ଧା ସମୟ ଆସିଲେ ସେ ପହଞ୍ଚି ଯାଆନ୍ତି କେଉଁ ସ୍ଥାନରେ ନା ତାଙ୍କର ଯେଉଁଠି ନୀଳଚକ୍ରକୁ ସମ୍ପୂର୍ଣ୍ଣ ଭାବେ ସେ ଦର୍ଶନ ପ୍ରାପ୍ତ ହେଇଥାନ୍ତି। ନୀଳଚକ୍ରଙ୍କର ଦର୍ଶନ ହେବା କ୍ଷଣି ହିଁ ସିଏ ନିଶ୍ଚିତ ହେଇଥାନ୍ତି ଆମେ ସେବାର ଦର୍ଶନ ପାଇବୁ, ଧ୍ୱଜାବନ୍ଧା ସେବାର ଦର୍ଶନ ପାଇବୁ। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଇଏ ଶ୍ରୀମନ୍ଦିର କୁହାଏ ପିଲାଟିଏ ସୁନ୍ଦର ଭାବରେ ବାପା ମାଆଙ୍କ ସହିତ ଆସି ଯେତେବେଳେ ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ଦେଇଛି, ପ୍ରଭୁ ତାକୁ ଭୁଲେଇ ଦେଇଛନ୍ତି।
ନହେଲେ ଏତିକି ଛୋଟ ପିଲାଟେ ଏକାଗ୍ରତା ଆସିବନି। ସେ କିନ୍ତୁ ଗୋଟିଏ ଲକ୍ଷ୍ୟରେ ନୀଳଚକ୍ରକୁ ଚାହିଁଥିଲା। ପ୍ରଭୁଙ୍କ ପାଖରେ ବୟସ ନଥାଏ, ସେ ପ୍ରତ୍ୟେକ ବର୍ଗର ବୟସଙ୍କ ପାଖରେ ପ୍ରଭୁ ଥିବେ। ପ୍ରାଣ ଯୋଉଠି ଭକ୍ତ ଯୋଉଠି ସକଳ ପ୍ରାଣୀଙ୍କର ପ୍ରାଣ ସିଏ। ତେଣୁ ମହାପ୍ରଭୁ ଜଗନ୍ନାଥ ସତ୍ ଚିତ୍ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ ସିଏ। ଜଗନ୍ନାଥ ହେଉଛନ୍ତି କିଏ ନା ସତ୍ ଚିତ୍ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ, ପରମ ସତ୍ୟ ପୁଣି ପରମ ଭାଗବତ, ସିଏ ହିଁ ସତ୍ୟର ଦେବତା। ଦେଖନ୍ତୁ କେତେ ଖୁସି ହେଉଛନ୍ତି ଭକ୍ତମାନେ ଯେତେବେଳେ ଅଁଳା ବେଢ଼ାରେ ଯିବାକୁ ଅତିକ୍ରମ କରିବାକୁ ସେବକମାନେ ତତ୍ପରତା ଥାଏ, ଭକ୍ତମାନେ ସେଇ ଦୃଶ୍ୟକୁ ହିଁ ଦେଖନ୍ତି। ପ୍ରଥମତଃ ତାଙ୍କର ଥାଏ ମନ୍ଦିରକୁ କେମିତି ଅତିକ୍ରମ କରୁଛନ୍ତି, ଏଡ଼େ ବଡ଼ ମନ୍ଦିରକୁ କେଉଁ ବାଟେ ଯିବେ, ସମସ୍ତଙ୍କର ଏ ମନ ଭିତରେ ଥାଏ ଆମେ ଦେଖିବା, ଦେଖିବାର ଯେଉଁ ଆନନ୍ଦ, ସେ ଆନନ୍ଦ ପାଆନ୍ତି ଏ ସେବାରୁ। ଠିଆ ହେଇଥାନ୍ତି, ସେ ବାଟ ଦେଖନ୍ତି କେଉଁ ବାଟେ ଯିବେ, କୌଣସି ସାଧାରଣତଃ ବାଟ କାହିଁ ମନ୍ଦିର ଉପରକୁ ଦେଖାଯାଉନାହିଁ। କିନ୍ତୁ ଯେଉଁମାନେ ସେବା କରିବାକୁ ଯାଉଛନ୍ତି ଚୁନରା ସେବକ, ଇଏ ତାଙ୍କର ପଥ ନଥିଲେ ବି ପ୍ରଭୁଙ୍କର ସେବା କରିବା ପାଇଁ ତାଙ୍କୁ ଯେଉଁ ପଥ ଦେବେ ନାଥ ସେଇଥିରେ ସେ ଯାଆନ୍ତି। କାରଣ ପଥକୁ କରିଥାନ୍ତି ନାଥ ଜଗନ୍ନାଥ, ସିଏ ସବୁ ପଥରେ ଅଛନ୍ତି। ତେଣୁ ସିଏ ଚିନ୍ତା କରନ୍ତି ପ୍ରଭୁଙ୍କୁ ସ୍ମରଣ କରି ସେ ତାଙ୍କର ସେବା କରିବାକୁ ଯାଆନ୍ତି ଏବଂ ମନରେ ତାଙ୍କର ଆନନ୍ଦ ଥାଏ। ହନୁମାନଙ୍କ ନିକଟରେ, କୁମୁଦ ହନୁମାନଙ୍କ ନିକଟରେ ପହଞ୍ଚିବା ପରେ ତୁଳସୀ ଫୁଲ ମାଳକୁ ସେ ପ୍ରତିଦିନ ଭଳି ଆଜି ବି ବିସର୍ଜନ କରିବେ ମଇଲମ ପରେ। ଶିକୁଳା ମାର୍ଗକୁ ଜଣେ ଅତିକ୍ରମ କରୁଛନ୍ତି, କାରଣ ଇଏ ସେବା ଭିତରେ କେତେ କ'ଣ ସେବା ସବୁ କରିଥାନ୍ତି ଚୁନରା ସେବକମାନେ। କିଏ ଶିକୁଳା ଧରିକି ଚଢ଼ିବାକୁ ଯାଉଛନ୍ତି, କିଏ ହନୁମାନଙ୍କର ଶ୍ରୀଅଙ୍ଗରୁ ଅଙ୍ଗରୁ ତୁଳସୀର ଫୁଲମାଳର ମଇଲମ କରୁଛନ୍ତି, କିଏ ପୁଣି ଉପରେ ଉଲାଗିର କରୁଛନ୍ତି। ପ୍ରତି ସେବକ ତାଙ୍କର ଚଞ୍ଚଳତା ତାଙ୍କର ରଖିଥାନ୍ତି। ଏପଟେ ଭକ୍ତମାନ ମନ ମଧ୍ୟ ଚଞ୍ଚଳତା ସେ ପ୍ରଭୁଙ୍କ ନାମକୁ ଟିକେ ଧରିବା ପାଇଁ।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରକୁ ଆସିକି ପ୍ରଭୁଙ୍କର ନାମ ଯଦି ତୁଣ୍ଡରେ ଟିକେ ନ ଧରାଯାଏ, ମନ କ'ଣ ଶାନ୍ତି ମିଳିବ? ଏ ଭାବନା ରଖିଛନ୍ତି ଭକ୍ତମାନେ। ନୀଳଚକ୍ର ନିକଟକୁ ଯିବେ ସେବକମାନେ, ପ୍ରଣାମଟିଏ ନ କଲେ, ସମର୍ପିତ ନହେଲେ ସେବାର କୌଣସି ଆନନ୍ଦ ପାଇବେ ନା, ସେବାର ଯେଉଁ ଶ୍ରଦ୍ଧା ପାଇବେ ନା, ସେ ଶ୍ରଦ୍ଧା ହିଁ ତାଙ୍କ ମନ ଭିତରକୁ ଆଣିଥାନ୍ତି ପ୍ରଭୁ। ହଳଦିଆ ରଙ୍ଗର ପତାକାଟିଏ ନୀଳଚକ୍ରର ବାହ୍ୟ ଚକ୍ରରେ ବାନ୍ଧିବା ପାଇଁ ତାଙ୍କର ପ୍ରଚେଷ୍ଟା ରଖିଛନ୍ତି, ବାନ୍ଧୁଛନ୍ତି ବର୍ତ୍ତମାନ। ଗୋଟିଏ ଗୋଡ଼ ପାଦ ଦେଶରେ, ଗୋଟିଏ ଗୋଡ଼ ଅରଧ୍ୟରେ, ହାତ ଗୋଟିଏ ଅରଧ୍ୟରେ। ଇଏ ବାହ୍ୟ ଚକ୍ର, ନୀଳଚକ୍ରର ଅନ୍ତଚକ୍ର, ବାହ୍ୟ ଚକ୍ର ଦୁଇଟି ଚକ୍ର ଭିତରେ ବାହ୍ୟ ଚକ୍ରରେ ଗୋଟିଏ ହଳଦିଆ ରଙ୍ଗ ଯେତେବେଳେ ବାନ୍ଧିବାର ଆମେ ଦୃଶ୍ୟ ଦେଖିଲେ, ଏପଟେ ଦେଖୁଛନ୍ତି ଲାଲି ରଙ୍ଗର ମାଳାକୃତି ପତାକା, କେବଳ ଲାଲି ରଙ୍ଗ, କେବଳ ଲାଲି ଗୋଟିଏ ପଟେ ରହିଛନ୍ତି, ଆଉ ଗୋଟିଏ ପଟେ ହଳଦିଆ ଧଳା ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଆହା, ଇଏ ଭଗବାନଙ୍କର ସୁନ୍ଦର, ଇଏ ବିଚିତ୍ର ତାଙ୍କର ଏ ସୃଷ୍ଟି। ଦେଖନ୍ତୁ କେତେ ଯେଉଁ କୁହାଯାଏ କ୍ଷେତ୍ରକୁ ଆସିଲେ ସମସ୍ତେ ଭକ୍ତିଭାବ ଆସିଥାଏ, ପ୍ରଭୁ ଆପଣାର କରନ୍ତି। ଜଣେ ଆପଣାର ଲୋକ ପ୍ରଭୁଙ୍କର, ଜଣେ ଆପଣାର ଲୋକ ପ୍ରଭୁଙ୍କର ଯେତେବେଳେ ଆସି ସିଂହଦ୍ୱାରରେ ପହଞ୍ଚିଯାଏ, ପ୍ରଭୁଙ୍କୁ ସିଏ ଆପଣାର କରିବା ପୂର୍ବରୁ ପ୍ରଭୁ ତାକୁ ଆପଣାର କରିନେଇଥାନ୍ତି। କାରଣ ସିଏ ହେଉଛନ୍ତି ଆନନ୍ଦର ମୂର୍ତ୍ତିମନ୍ତ ବୋଲି କୁହାଗଲା। ମହାପ୍ରଭୁ ଜଗନ୍ନାଥ ସତ ଚିତ୍ତ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ, ପରମ ସତ୍ୟ ପୁଣି ପରମ ଭାଗବତ। ସେ ତଥ୍ୟରେ ଯେତିକି, ସେ ତତ୍ତ୍ୱରେ ସେତିକି, ସେ ଭକ୍ତିରେ ଯେତିକି, ଜ୍ଞାନରେ ସେତିକି, ସେ କଥାରେ ଯେତିକି, ସେ କାହାଣୀରେ ସେତିକି। ସେଇଥିପାଇଁ କୁହାଯାଏ ଜଗନ୍ନାଥଙ୍କର କୃପା, ଅସୀମ କୃପା। ନା ତାଙ୍କ କଥାରେ ଅଛି ଅନ୍ତ, ନା ତାଙ୍କ କାହାଣୀରେ ଅଛି ଶେଷ। ସେ ସେତିକି ମହିମାବନ୍ତ, ସେତିକି ରହସ୍ୟମୟ, ତାଙ୍କ ରହସ୍ୟକୁ କେହି ବି ଭେଦି ପାରିନାହାନ୍ତି, ତାଙ୍କ ମହିମାକୁ କେହି ଧରି ପାରିନାହାନ୍ତି। ଯେତିକି ରହସ୍ୟ ସେତିକି ସେ କ'ଣ ଆଶ୍ଚର୍ଯ୍ୟ ପରିପୂର୍ଣ୍ଣ ପ୍ରଭୁ ଚକାନୟନ ଜଗନ୍ନାଥ ପରମ ବ୍ରହ୍ମ। ରହସ୍ୟ ପୁରୁଷ କୁହାଯାଏ। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନା ଜାଣନ୍ତି କୁତଃ ମନୁଷ୍ୟ। ତେଣୁ ସେଇ ପରମ ପୁରୁଷ ରହସ୍ୟମୟ ସିଏ, ତାଙ୍କର କ୍ଷେତ୍ର। ସେଇ ରହସ୍ୟମୟ କ୍ଷେତ୍ରରେ ଯେତେବେଳେ ଭକ୍ତ ପହଞ୍ଚିଯାନ୍ତି, କେତେ ଆଶ୍ଚର୍ଯ୍ୟ ଲାଗେ। ସେ ଆଶ୍ଚର୍ଯ୍ୟ ବିସ୍ମୟ ଭିତରେ ପ୍ରଭୁଙ୍କର ନାମରେ ସେ ଯେଉଁ ଶ୍ରଦ୍ଧା ଆନନ୍ଦ ପାଆନ୍ତି, ତାହା ହିଁ ଦେଖନ୍ତୁ।
ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଯେତିକି ରହସ୍ୟପୂର୍ଣ୍ଣ ସେତିକି ତାଙ୍କର ପରିପୂର୍ଣ୍ଣ ପ୍ରଭୁ ଜଗନ୍ନାଥ, ସେତିକି ରହସ୍ୟପୂର୍ଣ୍ଣ ତତ୍ତ୍ୱ ସମ୍ମିଳିତ। କାରଣ ଯିଏ ଆସେ ପ୍ରଭୁଙ୍କ ପାଖକୁ, ସେ ଦର୍ଶନ ଭିତରେ କ'ଣ ଅନୁଭବ କରେ, ସେ ନିଜକୁ ପଚାରିଥାଏ, ପ୍ରଭୁ ଏ କ'ଣ ଅନୁଭବ କରୁଛି ମୁଁ? ଆଳତୀ ଦର୍ଶନ ଆପଣ କରୁଛନ୍ତି, ସେ ଆଳତୀ ଦର୍ଶନ ଭିତରେ କର୍ପୂର ଆଳତୀ ବଢ଼ିବା ପରେ ହନୁମାନଙ୍କ ନିକଟରୁ ସେବକ ତାଙ୍କର ଆଣି ବାହ୍ୟ ପ୍ରଦେଶରେ ଅଣା ବେଢ଼ାର ଗରୁଡ଼ଙ୍କ ସମ୍ମୁଖ ଭାଗରେ ରହି ତୀର୍ଥରାଜ ସମେତ ଶ୍ରୀକ୍ଷେତ୍ରରେ ଯେଉଁ ଦେବଦେବୀମାନେ ରହିଛନ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ତାଙ୍କର ଭକ୍ତିର ଶ୍ରଦ୍ଧାପୂର୍ବକ ସେ ଆଳତୀ ପ୍ରଦର୍ଶିତ କରିଥାନ୍ତି। ତେଣୁ ପ୍ରଭୁଙ୍କର ଇଏ ହେଉଛି ଗୋଟିଏ ସେବା, ଯେଉଁ ସେବାକୁ ଆମେ ଦର୍ଶନ କରି ପରମାନନ୍ଦ ପରମ ତୃପ୍ତି ଲାଭ କରିଥାଉ, ପରମ ଶାନ୍ତି ଲାଭ କରିଥାଉ ଏବଂ ସମସ୍ତ ଅଭିଳାଷ ସମସ୍ତ ମାନସିକ ହିଁ ଆପେ ଆପେ ପୂରଣ ହୋଇଯାଇଥାଏ। ଯେଉଁମାନେ ଭକ୍ତିପୂତ ହୃଦୟରେ ପ୍ରଭୁଙ୍କୁ ତାଙ୍କର ଚିନ୍ତା କରିଥାନ୍ତି, ପ୍ରଭୁଙ୍କ ପାଖରେ ତାଙ୍କର ମନୋନିବେଶ କରିଥାନ୍ତି, ପ୍ରଭୁଙ୍କ ସହିତ ତାଙ୍କର ସଦାସର୍ବଦା ସମ୍ବନ୍ଧ ରଖିଥାନ୍ତି, ତେଣୁ ପ୍ରଭୁଙ୍କ ପାଇଁ ସିଏ ତ ଲୀଳାମୟ ପୁରୁଷ, ସର୍ବଦେବମୟ, ସର୍ବତୀର୍ଥମୟ, ସର୍ବମନ୍ତ୍ରମୟ, ସର୍ବୋପରି ସର୍ବରହସ୍ୟମୟ ଦାରୁ ବ୍ରହ୍ମ ପୁରୁଷୋତ୍ତମଙ୍କର ଲୀଳା କେହି ବର୍ଣ୍ଣନା କରିପାରିନାହାନ୍ତି, ଅବର୍ଣ୍ଣନୀୟ। ଆଜି ପତାକାକୁ ଦେଖୁଛେ, ମାଳମାଳ ପତାକା, ମାଳାକୃତି ପତାକାକୁ ଦେଖି ଭକ୍ତ ତାଙ୍କର ଭାବରେ ଆତ୍ମବିଭୋର ଯୋଉ ସେଇ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଦେଖନ୍ତୁ।
ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସନ୍ତୋଷ ମଙ୍ଗରାଜପୁରର ସନ୍ତୋଷ କେନ୍ଦ୍ର ନିକଟକୁ ଆସନ୍ତୁ। ପ୍ରବେଶ ମଣ୍ଡଳ ଆବାସ।
ନୀଳଚକ୍ର ଦର୍ଶନ କରୁ କରୁ ପତିତ ପାବନ ବାନା ପରିବର୍ତ୍ତନ ସମୟ ଯେତେବେଳେ ଆସିଯାଏ, ଯାହା ଅନୁଭବ ହେଉଛି ପତିତ ପାବନ ବାନା ପରିବର୍ତ୍ତନର ସମୟ ଉପନୀତ ହେଉଛନ୍ତି। କାରଣ ମାଳାକୃତି ପତାକା ଯେତେବେଳେ ବନ୍ଧା ବଢ଼ିଥାଏ, ତାପରେ ଆମର ପତିତ ପାବନ ବାନା, ସେଇ ପତିତ ପାବନ ବାନାକୁ ଦର୍ଶନ ପରିବର୍ତ୍ତନ ଏ ଅପେକ୍ଷାର ସମସ୍ତେ ଆମେମାନେ ରହିଛେ, ଆପଣମାନେ ରହିଛନ୍ତି। ତେଣୁ ଭଗବାନଙ୍କର ଇଏ ଲୀଳାମୟ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା, କାରଣ ଭଗବାନଙ୍କର ଯେତେବେଳେ ଦେଖିବେ ଲୀଳାମୟଙ୍କର ଯେଉଁ ଲୀଳା ସବୁ ଅନୁଭବ କରନ୍ତି, ଜଗନ୍ନାଥଙ୍କୁ ସେତିକି ଚିନ୍ତା କରନ୍ତି। ଜଗନ୍ନାଥଙ୍କ ଠାରେ ଦେଖିବେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆମେ ଆସୁଛେ, ଯେଉଁ ସର୍ବତୀର୍ଥମୟ ସର୍ବଦେବମୟ ଜଗନ୍ନାଥଙ୍କ ଠାରେ ଆମେ ଏ କ୍ଷେତ୍ରରେ ପାଇଛେ, ଅନୁଭବ ପାଇଛେ, ଦର୍ଶନ ପାଇଛେ। ପଞ୍ଚତୀର୍ଥ ସକଳ ତୀର୍ଥର ଦର୍ଶନ ଅନୁଭବ ମଧ୍ୟ ଆମେ ପାଇଥାଉ, ପବିତ୍ରତାର ଅନୁଭବ ନେଇ।
ଜଗନ୍ନାଥଙ୍କଠାରେ ପଞ୍ଚମାକ୍ଷର ସୂକ୍ଷ୍ମ ଉପକରଣ, ଯାହା ଶକ୍ତି ପୂଜାରେ ପ୍ରୟୋଗ କରାଯାଇଥାଏ। ତେଣୁ ବିଭିନ୍ନ ସମୟରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ବିଭିନ୍ନ ସଂସ୍କୃତିର ବୋଲି ଧାରଣା କରାଯାଇଥିଲେ ମଧ୍ୟ ସୁଭଦ୍ରାଙ୍କୁ ଶକ୍ତି ବ୍ୟତୀତ ଆଉ କିଛି କୁହାଯାଇ ନାହିଁ। ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନରେ ଯେଉଁ ଭାବପ୍ରବଣତା, ତାହା ଏକକ ଜଗନ୍ନାଥ, ଗୋଟିଏ ଜଗନ୍ନାଥଙ୍କୁ ଦେଖିଦେଲେ ମଧ୍ୟ ସେଇ ଭାବପ୍ରବଣତା ହେଇଯାଆନ୍ତି। କାହିଁକି ନା ସେ ଜଗନ୍ନାଥଙ୍କର ଯେଉଁ ରହସ୍ୟମୟ ବିଗ୍ରହ, ସେ ରହସ୍ୟମୟ ଭିତରେ ଜଗନ୍ନାଥଙ୍କର ଯେଉଁ କ୍ଷେତ୍ରରେ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଆଜି କି କେତେ ପ୍ରକାର ଭାବନାରେ ପ୍ରଭୁଙ୍କୁ ଚାହିଁଛନ୍ତି, ଭଗବାନଙ୍କୁ ଚାହିଁଛନ୍ତି, ପରିକ୍ରମା ମାର୍ଗରେ ଆନନ୍ଦରେ ବସି ଯାଇଛନ୍ତି, ଆନନ୍ଦରେ ସେ ବସିଛନ୍ତି। ବସି ନୀଳଚକ୍ରର ଦର୍ଶନ, ସିଏ ଭାବନ୍ତି ସର୍ବଶ୍ରେଷ୍ଠ ସାଧନ, ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଏଇ ସ୍ଥାନ। ଆଜି ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ ନୀଳଚକ୍ରଙ୍କ ନିକଟରେ ରଖି ପ୍ରଭୁଙ୍କୁ, ତାଙ୍କର ପ୍ରଭୁଙ୍କର ସେଇ ଧ୍ୱଜାବନ୍ଧା ସେବାକୁ ଅନୁଭବ କରୁଛନ୍ତି। ସନାତନୀ ମାନେ, ଏ ସନାତନ ଧର୍ମର ସନାତନୀ ମାନେ ଯେତେବେଳେ ଦେଖୁଛନ୍ତି, କାରଣ ପ୍ରଭୁ ହେଉଛନ୍ତି, ପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତି, ସବୁ ଧର୍ମର ବ୍ୟକ୍ତିତ୍ୱ ମାନେ ଆସନ୍ତି, ସବୁ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଆସନ୍ତି। ଯିଏ ଆସିଛନ୍ତି, ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ପ୍ରଭୁଙ୍କୁ ମଧ୍ୟ ସେ ନିଶ୍ଚିତ ଭାବରେ ପ୍ରାପ୍ତ ହେଇଛନ୍ତି, ଅନୁଭବ ପ୍ରାପ୍ତ ହେଇଛନ୍ତି। ତେଣୁ ସେଇ ପ୍ରଭୁଙ୍କୁ ନେଇ ଯେତେବେଳେ ଆମେ ଦର୍ଶନ କରୁଛେ, ତାଙ୍କର ସେବାର ଦର୍ଶନ, କାରଣ ଯିଏ ସେବା କରାଏ, କରିବାକୁ ଚାହେଁ ନାହିଁ, କିଏ ସେବା କରିବାକୁ ଚାହାନ୍ତି ନା ପ୍ରଭୁ ନିଜେ, ପ୍ରଭୁ ନିଜେ କରିଥାନ୍ତି। କାରଣ ସେବା କରିବାରେ ହିଁ ଆନନ୍ଦ ମିଳେ। ସେବା ନ କଲେ ବିଷାଦ ହୁଏ। ସେବା କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ଆପଣ ଯଦି ସେବାର ମନୋବୃତ୍ତି ଥାଏ, ମନୋଭାବ ଥାଏ, ତେବେ ଆପଣ ଆନନ୍ଦ ହିଁ ଆନନ୍ଦ ପାଉଥିବେ। ସେବା ନ କଲେ ବିଷାଦ ହୁଅନ୍ତି। ତେଣୁ ସେବା କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ସେବା କରିବା ସମୟରେ ପ୍ରକୃତ ସେବକକୁ ଆନନ୍ଦ ମିଳେ। ଆଜି ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଯେଉଁ ଚିତ୍ର ଆମ ଚକ୍ଷୁରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ସେବା କରିବାର ସମୟ ଚୁନରା ସେବକ ତାଙ୍କର ଧ୍ୱଜା ପରିବର୍ତ୍ତନ କରୁଛନ୍ତି, ପତାକା ଲାଗି କରୁଛନ୍ତି। ଏ ସମୟ ହେଉଛି ପତାକା ପରିବର୍ତ୍ତନର ସମୟ। ସେବା କରିବା ସମୟରେ ପ୍ରକୃତ ସେବକକୁ ଆନନ୍ଦ ମିଳେ, ଯେଉଁମାନେ ଦର୍ଶନ କରୁଛନ୍ତି ସେମାନଙ୍କୁ ମଧ୍ୟ ଆନନ୍ଦ ମିଳୁଛି। କାରଣ ଯେଉଁ ସେବା ଦ୍ୱାରା ଆପଣ ଦେଖିବେ ମଣିଷ ବିଷୟରୁ, ଜଞ୍ଜାଳରୁ ମୁକ୍ତ ହୋଇକି ଶ୍ରୀ ଭଗବାନଙ୍କ ଆଡ଼କୁ ଅଗ୍ରସର ହୁଏ। ସେବା ଏଭଳି, ଯେଉଁ ସେବା ଦ୍ୱାରା ମଣିଷ ବିଷୟର ଜଞ୍ଜାଳରୁ ମୁକ୍ତ ହୋଇକି ଭଗବାନଙ୍କ ଆଡ଼କୁ ଅଗ୍ରସର ହୁଏ, ତାହା ହିଁ ପରମ ସେବା। ପ୍ରଥମେ ମଣିଷ ପରି ସେବା କରିବା ପାଇଁ ନିଜକୁ ଯୋଗ୍ୟ କରିବାକୁ ହେବ। ତେଣୁ ସାରା ସଂସାର ଭଗବାନଙ୍କର ସ୍ୱରୂପ। ଆମେ ନିଜ ନିଜର ବିହିତ କର୍ମ ଗୁଡ଼ିକ ଦ୍ୱାରା ଭଗବାନଙ୍କର ସେବା କରିପାରିବା, ଏ ଭାବନା ଯେତେବେଳେ ଆସିଯାଏ, ଆମେ ସେତିକି ବେଳେ ସେବାର ଉତ୍ତମ ଅନୁଭବକୁ ଆମେ ପାଇଥାଉ। ସେବା କରିବାର ଇଚ୍ଛା ସମସ୍ତଙ୍କର ଏବଂ ସେବା କରିବାର ଇଚ୍ଛା ସମସ୍ତଙ୍କର ହେବା ଉଚିତ। ସେବା କରିବାକୁ ଇଚ୍ଛା ରଖିଥିବା ପ୍ରତ୍ୟେକ ପୁରୁଷ ସ୍ୱାର୍ଥରୁ ଦୂରେଇ ରହିବା ଉଚିତ। ସ୍ୱାର୍ଥ ସହିତ ଯଦି ସେବା କରୁ, ସେ ସେବା ହେବନି, କର୍ମ ହେଇଯିବ। ସେବାକୁ ହିଁ ପରମ ସ୍ୱାର୍ଥ ମଣି ଅନ୍ୟ କୌଣସି ପ୍ରକାର ସ୍ୱାର୍ଥକୁ ଯଦି ସେବାରେ କଳଙ୍କ ସ୍ୱରୂପ ମାନିବା ଉଚିତ। କର୍ଣ୍ଣିକା ନିକଟକୁ ତାଙ୍କର ଆଗମନ ହେଲା। ଚୁନରା ସେବକଙ୍କର ଅପେକ୍ଷା କରିଥିଲେ କେତେବେଳେ ପ୍ରଭୁ ଆଜ୍ଞା ପ୍ରଦାନ କରିବେ। କର୍ଣ୍ଣିକାରେ ପହଞ୍ଚିବା ପରେ ସେ ତାଙ୍କର ଭଗବାନଙ୍କୁ ସ୍ମରଣ କରନ୍ତି, ଧ୍ୟାନ କରିବେ। କର୍ଣ୍ଣିକା ନିକଟକୁ ଉଠିବା ମାତ୍ରେ ପ୍ରଥମେ ଭଗବାନଙ୍କ ସ୍ମରଣ ଧ୍ୟାନ କରିବ। ସେଇ ଧ୍ୟାନ ଏବଂ ସ୍ମରଣ ଦ୍ୱାରା ହିଁ ସେ ଯେଉଁ କର୍ମ ପାଇଁ ଯାଇଛନ୍ତି, ଯେଉଁ ସେବା ପାଇଁ ଯାଇଛନ୍ତି, ତାହା ହିଁ ପ୍ରଭୁ ସ୍ୱୀକାର କରିଯାଆନ୍ତି, ଗ୍ରହଣ କରିଯାଆନ୍ତି। ଏ ବିଶ୍ୱାସ ମଧ୍ୟ ସେମାନଙ୍କର ଅଛି। ସେମାନେ ସେଥିପାଇଁ ତ ପ୍ରଭୁଙ୍କ ପାଇଁ ସଦା ସର୍ବଦା ଦେଖନ୍ତୁ ସମର୍ପିତ ଭାବରେ ସିଏ ଯେତେବେଳେ ରହନ୍ତି, ଭକ୍ତମାନେ ମଧ୍ୟ ଏଇ ସମର୍ପିତ ଭାବକୁ ସେ ଚିନ୍ତା କରିଥାନ୍ତି, ସମୟକୁ ଅପେକ୍ଷା କରିଥାନ୍ତି।
ଅପେକ୍ଷା କରିଥାନ୍ତି। ତେଣୁ କେତେ ଆନନ୍ଦ ଚିତ୍ତରେ, କେତେ ପରିବାର ସହିତ ଆସି ଏହି ପରିବେଶକୁ ଟିକେ ଅନୁଭବ କରିବା ପାଇଁ, ଚିନ୍ତା କରିବା ପାଇଁ ସେ ଆସିଥାନ୍ତି। ପ୍ରଣାମ କରୁଛନ୍ତି, ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି ଧ୍ୱଜାବନ୍ଧା ସେବକ। ହଳଦିଆ ରଙ୍ଗର ପତାକା ଲାଗିଛି, ପତିତ ପାବନ ପତାକା। ତାହା ପରିବର୍ତ୍ତନର ସମୟ ଯେତେବେଳେ ଆସିଛି ପରିବର୍ତ୍ତନ ହେବ, କିନ୍ତୁ କେଉଁ ରଙ୍ଗର ଯେତେବେଳେ ଲାଗି ହୋଇଯାଏ ସେତେବେଳେ ଆମେ ଦର୍ଶନ କରିଥାଉ ଯେ ଆଜି ମହାପ୍ରଭୁଙ୍କର ଆଦେଶ ରହିଛି ଯେ ହଳଦିଆ ରଙ୍ଗର ପତାକା ଲାଗିବ କି ଲାଲି ରଙ୍ଗର ଲାଗିବ କି ଧଳା ରଙ୍ଗର ଲାଗିବ। ତିନୋଟି ରଙ୍ଗ ଛଡ଼ା ଅନ୍ୟ ରଙ୍ଗ କୌଣସି ପତାକା କେବେ ବି ଶ୍ରୀମନ୍ଦିରକୁ ଶୀର୍ଷ ଦେଶରେ ବନ୍ଧା ହେବାର କେହି ଦେଖିନାହାନ୍ତି। ସେ ଅକ୍ଷୟ ଦଣ୍ଡରୁ ପତିତ ପାବନ ବାନା ଉଲାଗି କରିଦେଇଛନ୍ତି, ଉଲାଗି କରୁଛନ୍ତି। ପ୍ରକୃତରେ ଇଏ ହେଉଛି ତାଙ୍କର ସେବା। ଯେଉଁ ସେବାକୁ ସେ ପାଇଛନ୍ତି ତାଙ୍କରି ସେବା, ଭଗବାନଙ୍କର ସେବା କରିବୁ ଆମେ। ଆମେ ଏଇ ଯେଉଁ ସେବାକୁ ଦର୍ଶନ କଲେ ହିଁ ଆତ୍ମ ଉଦ୍ଧାର, ଆତ୍ମ ଉପଲବ୍ଧି ମିଳିଥାଏ। ଯେତେବେଳେ ଦେଖିବେ ସେବାରୁ କିଛି ପାଇବା, ନିଶ୍ଚିତ ପାଇବେ। ଯେଉଁ କର୍ମକୁ ଆମେ ଭଲ ମନେ କରୁଛୁ ତାକୁ ପୂର୍ଣ୍ଣ ରୂପେ ପାଳନ କରିବା ଆମର ଦାୟିତ୍ୱ। ଭଲ କର୍ମ ଚିନ୍ତା କେତେବେଳେ ଆସେ, ଭଲ ଚିନ୍ତା ଏସବୁ ପ୍ରଭୁଙ୍କର ସେବାକୁ ଦର୍ଶନ କରେ। ପରମାତ୍ମାଙ୍କ ପ୍ରତି ବିମୁଖ ହେବା ଯୋଗୁଁ ହିଁ ମଣିଷକୁ କରିବା, ଜାଣିବା, ପାଇବାର ଊଣା ଅନୁଭବ ହେଉଛି। ଯେତେବେଳେ ବିମୁଖ ହେଇଯିବେ, ପରମାତ୍ମା ତତ୍ତ୍ୱରୁ ବିମୁଖ ନ ହୋଇକି ସମ୍ମୁଖ ସର୍ବଦା ରହିଲେ ଆପେ ଆପେ ମାର୍ଗ, ଆପେ ଆପେ ବାଟ ପାଇଯିବେ। ତେଣୁ କୌଣସି ପ୍ରକାର ଆଉ ଜାଣିବା, ପାଇବା, ଅନୁଭବ ଆପଣଙ୍କୁ ଚିନ୍ତା କରିବା ଆପେ ଆପେ ସେ ପାଇବେ। କାରଣ ଆପଣଙ୍କର ଦାୟିତ୍ୱ ସବୁ ନେଇଯାଇଥାନ୍ତି ଭଗବାନ। କେତେ ହରିବୋଲ, କେତେ ହୁଳହୁଳି, କେତେ ଆନନ୍ଦ, କେତେ ପରିବେଶ ସେଇ ଅନୁଭବ କରୁଛନ୍ତି ଆପଣ ଘରେ ରହି। ଶ୍ରୀକ୍ଷେତ୍ରରେ ରହିଲା ପରି ଆପଣଙ୍କର ଯେଉଁ ଭାବ ହିଁ ଉତ୍ପନ୍ନ ହୁଏ, ଏସବୁ ମହାପ୍ରଭୁଙ୍କର ଲୀଳା। ସିଏ ପ୍ରଭୁ ଜାଣନ୍ତି ଯେ ସମସ୍ତେ କେହି ଆସିପାରୁନା, ଯିଏ ନ ଆସିପାରୁଛନ୍ତି ସିଏ ମନକୁ ତାଙ୍କର ନେଇ ଆସନ୍ତି, ସିଏ ନେଇ ଆସୁଛନ୍ତି ମନ। ଆଜି ସମସ୍ତଙ୍କ ମନକୁ ସିଏ ଆଣି ସେଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତେ ଶ୍ରୀକ୍ଷେତ୍ରର ଭାବକୁ ଅନୁଭବ କରୁଛନ୍ତି। ଏକାନ୍ତରେ ଏକ ଲକ୍ଷରେ ସମସ୍ତେ ଦେଖୁଥିଲେ ଆପଣମାନେ ଧ୍ୱଜାବନ୍ଧା ଆଜିର ସେବା। ଏ ସେବା ଦର୍ଶନ କରିକି ଆପଣ ଉପଲବ୍ଧି କଲେ, ଅନୁଭବ କଲେ ନାଇଁ ପ୍ରଭୁଙ୍କର ଇଏ ରହସ୍ୟମୟ ପ୍ରଭୁ ଜଗନ୍ନାଥ କେତେବେଳେ କ'ଣ ପରିବର୍ତ୍ତନ କରିଦେବେ, କେତେବେଳେ କ'ଣ କରିବେ, ସେ କଥା ସିଏ ହିଁ ଜାଣନ୍ତି। କେହି ଜାଣିବା ତାଙ୍କୁ ଜାଣିବାକୁ କେହି ଆସନ୍ତି ନାହିଁ। ଜାଣିଲେ ସେ ଟିକେ ସେଭଳି ଭାବରେ ଏଭଳି ଭାବରେ ସ୍ଥିତି ପରିସ୍ଥିତି କରିବେ, ଆପଣ ଖୋଜୁଥିବେ। କେବଳ ଅନୁଭବ କରିବେ, ବିଶ୍ୱାସ ରଖିଦେବେ। ବିଶ୍ୱାସ ଯେତେବେଳେ ବଢ଼ିଯିବ ପ୍ରଭୁ ଆଉ ଦୂରେଇବେ ନାହିଁ, ପ୍ରଭୁ ଆଉ ଦୂରେଇବେନି, ପ୍ରଭୁ ନିକଟତର ହେଇଯିବେ। ଏମିତି ଅନେକ ବିଶ୍ୱାସ ସହିତ ସେ ତାଙ୍କର ପ୍ରମାଣ ଦେଇଛନ୍ତି। କିଏ କିଏ ବିଶ୍ୱାସ ସହିତ ସମ୍ପୂର୍ଣ୍ଣ, ମାନେ ମଣିଷ ଠାରୁ ଆରମ୍ଭ କରି ଦାନବ, ମାନବ, ପଶୁ, ପକ୍ଷୀ, କୀଟ ପତଙ୍ଗ ଯିଏ ବି ତାଙ୍କୁ ବିଶ୍ୱାସକୁ ନେଇଯାଇଛି ସେ ତାଙ୍କର ହେଇଯାଇଛନ୍ତି। ଆସନ୍ତୁ ଧ୍ୱଜାବନ୍ଧା ଦର୍ଶନ କଲେ। ବର୍ତ୍ତମାନ ଆମେ ଶ୍ରବଣର ସମୟ ଆସିଲା, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା, କିନ୍ତୁ ଏଇଲେ ନାହିଁ, ସମୟ ହେଇନି। ତୃତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଆଜି ଶୁଣିବେ ପରମଶାସ୍ତ୍ର ଭାଗବତ। କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନଟିଏ ଶୁଣିବା। ସେ ଭଜନ ଭିତରୁ ପ୍ରଭୁଙ୍କୁ ଅନୁଭବ କରି, କୃପାକୁ ଲାଭ କରି ପରମଶାସ୍ତ୍ର ଭାଗବତକୁ ପ୍ରବେଶ କରିବା। ଆସନ୍ତୁ ସେଇ ସୁନାମ ଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନ ଟିକେ ଶ୍ରବଣ କରି ପ୍ରଭୁଙ୍କୁ ଆଉ ଟିକେ ଅନ୍ତରରେ ଅନ୍ତର୍ଯାମୀକୁ ଧ୍ୟାନ କରି ମନକୁ ଟିକେ ପ୍ରଫୁଲ୍ଲିତ ଆନନ୍ଦିତ କରି ଶରଣାପୂର୍ଣ୍ଣ ଭାବ ନେଇ ସେ ଶାସ୍ତ୍ର ଭିତରକୁ ପ୍ରବେଶ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।